ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ମଧ୍ୟ ବହୁତ ଭଲରେ ଅଛି। ଆପଣମାନଙ୍କୁ ମୁଁ ମୋର ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ନୂଆ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ କ'ଣ ଅଛି ଜାଣିଛନ୍ତି? ଆଜି ଲଞ୍ଚ ବନେଇବି। ରୁଟି ତ ରେଗୁଲାର ହେଉଛି। ଆଜି ସ୍ପେଶାଲ ଆପଣମାନଙ୍କ ସହିତ ମୁଁ ସେୟାର କରିବି, କ୍ୟାମେରାଟା ସାଇଜ୍ ସେୟାର କରିବି ଗୋଲାପ ଜାମୁନ ଆଉ ତା ସହିତ କ୍ଷୀରି। ଆଜି ଦୁଇଟା ମିଠାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭିଡ଼ିଓଟି ପୁରା ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଫଳରେ ଯେତେବେଳେ ବି ମୁଁ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଜିର ନୂଆ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବୋଉ ବସିଛନ୍ତି। ଆଜିର ନୂଆ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଛୋଟ ପ୍ୟାକେଟଟି ଆଣିଛି। ଜାମୁନର ଅଟା ସବୁ ପକେଇଦେବା। ସବୁ ଅଟା ନେଇସାରିଛି, ଅଳ୍ପ ଟିକେ କରିଛି। କ୍ଷୀର ନହେଲେ ପାଣି ସହିତ ଏ ଡୋଟିକୁ ପ୍ରସ୍ତୁତ କରିବେ ଆଉ ପୁରା ସ୍ମୁଥି, ଏକଦମ ସ୍ମୁଥ୍ ଭାବରେ ଡୋଟା ପ୍ରସ୍ତୁତ କଲେ ଯାଇକି ଭଲ ଲାଗିବ। ଅଳ୍ପ ଅଳ୍ପ କରିକି କାଟି। ଆମର କ୍ୟାମେରାମ୍ୟାନ୍ ହେଉଛନ୍ତି ମୋର ସାନ ଭଉଣୀ, ତା ସହିତ ମୁଁ ଅଛି। ଦେଖନ୍ତୁ, କେତେ ସୁନ୍ଦର ଡୋଟି ବର୍ତ୍ତମାନ ପ୍ରସ୍ତୁତ ହେଇସାରିଲାଣି। ଦେଖନ୍ତୁ, ବର୍ତ୍ତମାନ ଘିଅ ବି ଗରମ ହେଇସାରିଲାଣି ଆଉ ଚିନି ଟିକେ ପକେଇଛି। ଏବେ ସବୁ ମସଲା ପକେଇଦେବା, କ୍ଷୀରି ମସଲା। ଦେଖନ୍ତୁ ନା, ହଁ ଦେଖ, ବର୍ତ୍ତମାନ ରୁଚି ଚାଉଳ ଦତି କ୍ୟାମେରା। ମୁଁ ଡାଇରେକ୍ଟ ପୁରା କରିଦେଇଛି ଭାଜି। ଏ ଫୁଟଣ ସବୁ ଯାକ ଗୋଟେ ଥରେ କରିଦେଲି। ଦେଖୁନା, ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବାକୁ।
ମୁଁ ଏଠି ଗୋଲ ପ୍ରସ୍ତୁତ କରିଦେଇଛି ଗୋଲାପଜାମୁନ ପାଇଁ। ଆଉ ମୋର ଏଠି ରେଡ଼ି ହେଇଗଲା ଗୋଲାପଜାମୁନ ଆଉ କ୍ଷୀରି। ସରି ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ପୁରା ସେୟାର କରିପାରିଲିନି। ପୁଣି ଥରେ ଆଉ ଥରେ କେତେବେଳେ ଭିଡ଼ିଓଟି ସେୟାର କରିବି। ଚାଲନ୍ତୁ, ଏଇଟା ହେଉଛି ମୋର ନେକ୍ସଟ ଡେର କ୍ଲିପ୍। ସେଦିନ ସେଠି ହିଁ ମୋର କ'ଣ ଗୋଟେ ପ୍ରୋବ୍ଲେମ୍ ହେବା ଯୋଗୁରୁ ମୁଁ ବନ୍ଦ କରିଦେଲି ସେଠି କ୍ୟାମେରା। ଇଏ ନେକ୍ସଟ ଡେରେ ଆମେ ଡିମାର୍ଟ ଯାଇଥିଲୁ ଆଉ ଡିମାର୍ଟରେ କ'ଣ ସବୁ କଲୁ, ଆପଣମାନଙ୍କ ସହିତ ମୁଁ କ'ଣ କ'ଣ ଆଣିଲି, କ'ଣ କଲି, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଦେଖନ୍ତୁ, କେତେ ଗୁଡ଼ାଏ ସାମାନ ମୁଁ କ'ଣ କ'ଣ ଆଣିଛି, ଆପଣମାନଙ୍କ ସହିତ ମୁଁ ସେୟାର କରିଦେଉଛି। ଚାଲନ୍ତୁ, ଏଇଟା ହେଉଛି ବେସନ, ଏଇଟା ହେଉଛି ଟିକାଲାଲର ମିର୍ଚି ପାଉଡ଼ର, ହଳଦୀ ପାଉଡ଼ର, ଏଇଟା ମଇଦା, ଦୁଇଟା ଲୁଣ ଆଣିଥିଲି, ଇଏ ଜିରା, ଏଇଟା କ'ଣ ସୋୟାବିନ୍, ଇଏ ବଟଣା, ଏଠି କ'ଣ ଗୋଟେ କସ୍ତୁରୀ ମେଥି, ଛୋଲେ ଚଣା ଥିଲା, ଇଏ ଚଣା ଯାଇ, ସୋରିଷ, ଇଏ ବି ଗୋଟେ ବଟାଣା ପ୍ୟାକେଟ୍, ଇଏ ଥିଲା ବିରି ଡାଲି, ଇଏ ଥିଲା ଡାଲି, ସାୟଦ ଡାଲି। ଆରେ, ଇଏ ବି ତ ଡାଲି।
ମୁଁ ନା ଏବେ ବର୍ତ୍ତମାନ ଭଏସ୍ ଓଭର୍ କରୁଛି ନା, ମୋତେ ବି ଏତେ ମୁଁ କନଫ୍ୟୁଜ୍ ହେଇଯାଉଛି। ଦେଖ, ଇଏ ଡାଲି, ସେ ଥିଲା ମାନେ ତିନି ଚାରି ପ୍ରକାର କ'ଣ କ'ଣ ଚଣାର ଆଇଟମ୍ ଆସିଥିଲା, ମୋର ବି ଏତେ ମନେ ପଡ଼ୁନି। ଇଏ ଥଣ୍ଡା ବୋଟଲ, ଇଏ ଗୋଟେ ସୋଡ଼ା ବୋଟଲ ଆଣିଥିଲି। ଆଉ ଇଏ ହେଉଛି ସିଜୱାନ ଚଟନି, ଚିଲି ସସ୍, ଭିନାଗାର। ଆଉ ଇଏ ହେଉଛି ସୋୟା ସସ୍, ଇଏ ହେଉଛି ରୁମ୍ ସ୍ପ୍ରେ, ଇଏ ହେଉଛି ପନିର, ଏଇଟା ହେଉଛି ସୋନପାମ୍ପୁଡ଼ି। ଆଉ ଆମ ଘରେ ଅଗରବତୀ ବହୁତ ସାରା ଧରି ପଳେଇ ଆସିଛନ୍ତି। ଦେଖନ୍ତୁ, ମୋଗରାର ଦୁଇଟା ଆଣିଛନ୍ତି। ଆଉ ଏଇଟା ରଜନୀଗନ୍ଧାର, ଏଇଟା ସୋନମ, ଏଇଟା ଗୋଟେ କ'ଣ, ଏଇଟା ସମ୍ପୂର୍ଣ୍ଣ କ'ଣ ନାଁଟା ବି ମୋ ମନେ ପଡ଼ୁନି, ଭଲସେ ଦେଖାଯାଉନି। କେକ୍। ଆଉ କ'ଣ ଆସିଛି ଚାଲନ୍ତୁ ଦେଖିବା। You toothpaste, ଇଏ ହେଉଛି ଡିଓ ବଡ଼ି ସ୍ପ୍ରେ, ଇଏ ହେଉଛି ସ୍କଚ୍ ବ୍ରାଇଟ୍। ବହୁତ ସାରା ତେଲ ମଧ୍ୟ ନେଇକି ଆସିଯାଇଥିଲି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିଦେବେ। ଫ୍ରେଣ୍ଡ, ରିଲେଟିଭ୍ ସମସ୍ତଙ୍କ ସହିତ ମୋ ଭିଡ଼ିଓ ସେୟାର କରିବେ। ଆଉ ଆଗକୁ ବହୁତ ସାରା ଭିଡ଼ିଓ ଆସିବ, ଭଲ ଭଲ ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓ ଆସିବାକୁ ଯାଉଛି। ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ। ଚାଲନ୍ତୁ, ଇଏ ହେଉଛି ଫେସ୍ ୱାଶ୍। ପୁଣି କ'ଣ ବାହାରିବ? ଇଏ ଗୋଟେ କି ଚଣା ଗୋଟେ, କ'ଣ ଏଇଟା? ଚୁଡ଼ା। ପୁଣି ଥରେ କେକ୍ ଗୋଟେ ବାହାରି ପଡ଼ିଲା। ଆରେ, ପୁଣି ଥରେ ଜିରା ସୋରିଷ, ପୁଣି ଥରେ। ଆଉ ଇଏ ହେଉଛି ଫେୟାର୍ ଆଣ୍ଡ ଲଭଲି। ମୁଁ ଆଉ କିଛି ବି କ୍ରିମ୍ ଲଗାଏନି, ଏଇ କ୍ରିମ୍ଟା ହିଁ ଲଗାଏ। ଆଉ ଏଇଟା କ'ଣ? ଏଇଟା ଟମାଟୋ କେଚଅପ୍। ଏଇଟା କ'ଣଟାରେ? ଆରେ ବାବାରେ, କ'ଣ କ'ଣ ସବୁ। ଇଏ ଗୋଟେ ଆଜୱାଇନ୍, ନଡ଼ିଆ ଗୋଟେ, ଆହୁରି ବହୁତ ସାରା ଜିନିଷ ବି ମୁଁ ଭୁଲିକିରି ପଳେଇ ଆସିଲି। ମୁଁ ଲିଷ୍ଟ ହିଁ କରିନଥିଲି। ଆମେ ଯାଇଥିଲୁ ବୁଲିବାକୁ ଆଉ ନେଇକି ଆସି ଯାଇଥିଲି। ଆହୁରି ବହୁତ ସାରା ବାକି ରହିଗଲା ଆମର। ଇଏ ଗୋଟେ ବଡ଼ ବିସ୍କେଟ୍ ପ୍ୟାକେଟ୍, ପାଣି ବୋଟଲ। ମୁଁ ଏଠି ରହୁଛି, ପୁଣି ଦେଖାବା ନୂଆ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲି, bye bye all of you.